ଥମୁନି ମଣ୍ଡି ଯନ୍ତ୍ରଣା, ପୁଣି ଜାତୀୟ ରାଜପଥକୁ ଅବରୋଧ କଲେ ଚାଷୀ। ପୋଟେରୁ ଠାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି। ଧାନ ଠିକ୍ ସମୟରେ ଉଠୁନଥିବାରୁ ଟୋକନ ଲାପ୍ସ ହେଉଥିବା ଅଭିଯୋଗ ହୋଇଛି। ମାସ ମାସ ଧରି ମଣ୍ଡିରେ ଧାନ ରଖି ଚାଷୀ ହଟହଟା ହେଉଛନ୍ତି। ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରି ମୋଟୁକୁ ଯାତାୟାତ ଠପ୍ ହୋଇଛି। ଥମୁନି ମଣ୍ଡି ଯନ୍ତ୍ରଣା, ପୁଣି ଜାତୀୟ ରାଜପଥକୁ ଓହ୍ଲାଇଛନ୍ତି ଚାଷୀ, ରାସ୍ତା ଅବରୋଧ କରିଛନ୍ତି। ପୋଟେରୁ ଠାରେ ଧାନ ବସ୍ତା ରଖି ଚାଷୀ ରାସ୍ତା ଅବରୋଧ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଧାନ ଠିକ୍ ସମୟରେ ଉଠୁନଥିବାରୁ ଟୋକନ ଲାପ୍ସ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ମାସ ମାସ ଧରି ମଣ୍ଡିରେ ଧାନ ରଖି ଚାଷୀ ହଟହଟା ହେଉଛନ୍ତି। ଏପଟେ ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରି ମୋଟୁକୁ ଯାତାୟାତ ଠପ୍ ହୋଇଛି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏବେ ବି ସେଇଭଳି ରାସ୍ତାରୋକ ଜାରି ରହିଛି କି ନା ସ୍ୱାଭାବିକ କରିବା ପାଇଁ ଅଧିକାରୀମାନେ ପହଞ୍ଚି ଆଲୋଚନା କଲେଣି?
ଦେଖନ୍ତୁ ସ୍ୱସ୍ତିକା, ମାଲକାନଗିରି ଜିଲ୍ଲାରେ ବାରମ୍ବାର ଏମିତି ରାସ୍ତା ଅବରୋଧର ଖବର ଆସୁଛି, ଚାଷୀଙ୍କ ମଧ୍ୟରେ ଅସନ୍ତୋଷର ଖବର ଆସୁଛି। ଆଜି ପୋଟେରୁ, ମାଲକାନଗିରି ଠାରୁ ପ୍ରାୟ 25 କିଲୋମିଟର ଦୂର ପୋଟେରୁ ଠାରେ 326 ନମ୍ବର ଜାତୀୟ ରାଜପଥ ଉପରେ ଧାନ ଗଦା ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ, ବାରମ୍ବାର କୋରକୋଣ୍ଡା କୁହନ୍ତୁ, MB 11 କୁହନ୍ତୁ, କାଲିମେଳା, ମାଥିଲି, ପ୍ରତିଟି ସ୍ଥାନରୁ ଏମିତି ବାରମ୍ବାର ସବୁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ଚାଷୀ ଅସନ୍ତୋଷର କଥା ସାମ୍ନାକୁ ଆସୁଛି। ତେବେ ମାସ ମାସ ଧରି ଚାଷୀମାନେ ଏମିତି ମଣ୍ଡିରେ ଧାନ ରଖିଛନ୍ତି, ମାସ ମାସ ଧରି ଧାନ ସେମାନଙ୍କର ଉଠୁନାହିଁ। ଟୋକନ ପାଇବା ପରେ ସେମାନେ ମଣ୍ଡିରେ ଧାନ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଟୋକନ ପ୍ରାୟ ଲ୍ୟାପ୍ସ ହେଇଯାଉଛି। ଯେତେବେଳେ ଟୋକନ ରିନ୍ୟୁ ହଉଛି, ସେମାନଙ୍କର ଅଧାରୁ ଅଧିକ ଯୋଉ ପରିମାଣ କିମ୍ବା କ୍ୱାଣ୍ଟିଟି, ଟୋକନର ଯୋଉ କ୍ୱାଣ୍ଟିଟି, ତାହା କଟି ଯାଉଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଲାଗି ରହିଛି। ଏବଂ ଆପଣ ଜାଣିଥିବେ, ମାର୍ଚ୍ଚ ଶେଷ ସୁଦ୍ଧା ହିଁ ମଣ୍ଡିରୁ ଧାନ ଉଠିବା ଲାଗି ପ୍ରଶାସନ ସ୍ଥିର କରିଛି। ତେବେ ଆଉ ହାତ ଗଣତି କେଇଟା ଦିନ ବାକି ରହିଛି। ଏହାରି ଭିତରେ କିନ୍ତୁ ମଣ୍ଡିରେ, ପ୍ରତିଟି ମଣ୍ଡିରେ ଏମିତି ଅବ୍ୟବସ୍ଥା ଲାଗି ରହିଛି। ପ୍ରତିଟି ମଣ୍ଡିରେ ଏମିତି ହଜାର ହଜାର କ୍ୱିଣ୍ଟାଲ ଧାନ ପଡି ରହିଛି। ଏବଂ ପ୍ରତିବାଦରେ ଆଜି ପୋଟେରୁ ମଣ୍ଡିର ଚାଷୀମାନେ, ଆଜି ସେମାନଙ୍କର ମଣ୍ଡି ଧାନ ଉଠାଣର ତାରିଖ ରହିଛି। ତଥାପି କିନ୍ତୁ ଯେହେତୁ ଟୋକନ ସେମାନଙ୍କର ଲ୍ୟାପ୍ସ ରହିଛି, ଟାର୍ଗେଟ ସେମାନଙ୍କର ବହୁ କମ ରହିଛି ମଣ୍ଡିର, ତେଣୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଉଗ୍ର ଚାଷୀମାନେ ରାଜରାସ୍ତା ଉପରେ ଧାନ ରଖି ରାସ୍ତା ଅବରୋଧ କରିଛନ୍ତି। 326 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଅବରୋଧ ଅବସ୍ଥାରେ ରହିଛି। ମାଲକାନଗିରି ଠାରୁ କାଲିମେଳା ଦେଇ ମୋଟୁକୁ ଯାତାୟାତ ଏକ ପ୍ରକାର ପ୍ରଭାବିତ ହୋଇଛି କହିଲେ ଭୁଲ ହେବ ନାହିଁ। ତେବେ ଅଧିକାରୀମାନେ, ଯୋଉ ଯୋଗାଣ ବିଭାଗର ଅଧିକାରୀ ଏବଂ ଅତିରିକ୍ତ ତହସିଲଦାର, ଏମାନେ ସବୁ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଚାଷୀଙ୍କୁ
ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ରାସ୍ତାରୋକର ବା ରାସ୍ତା ଅବରୋଧ ହଟିବ ନା ଏଭଳି ଚାଷୀ ଅସନ୍ତୋଷ ଜାହିର କରିବେ, ତା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦେବବ୍ରତ ଅପଡେଟ୍ ପାଇଁ।